ସରକାରୀ ନିୟମକୁ ବେଖାତିର, ତାଳଗଛକୁ ମିଳୁନି ସୁରକ୍ଷା। ବଜ୍ରପାତ ଜନିତ ମୃତ୍ୟୁ ରୋକିବ ତାଳଗଛ, ଏ ଲକ୍ଷ୍ୟ ନେଇ ରାଜ୍ୟ ସରକାର ତାଳଗଛ ଲଗାଇବା ମିଶନ ଆରମ୍ଭ କରିଛନ୍ତି। ବଜ୍ର ବିତ୍ପାତ ରୋକିବାକୁ ତାଳଗଛର ସୁରକ୍ଷାକୁ ପ୍ରାଥମିକତା ବି ଦେଇଛନ୍ତି। ଗାଁ ଗଳିଠାରୁ ନେଇ ସବୁ ସ୍ଥାନରେ ତାଳଗଛ ଲଗାଇବାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଜୀବନ ରକ୍ଷାକାରୀ ଗଛର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଗଛ ଲଗାଇବା ଉପରେ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟେ କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ବାଲେଶ୍ୱର ଭୋଗରାଇରେ 2002ରୁ 2007 ମଧ୍ୟରେ ଲଗାଯାଇଥିଲା 10,000 ତାଳଗଛ। ଚାରା ରୋପଣ ପାଇଁ ଜଳଛାୟା ପ୍ରକଳ୍ପରେ ଖର୍ଚ୍ଚ ହୋଇଥିଲା ଟଙ୍କା। କିନ୍ତୁ କିଛି ଅସାଧୁ ବ୍ୟକ୍ତି କୀଟନାଶକ ପକାଇ ଏହାକୁ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ମାଫିଆମାନେ ମଧ୍ୟ ଅନେକ ଗଛ କାଟି ନେଇଛନ୍ତି। ସରକାରୀ ତହବିଲରୁ ଟଙ୍କା ତ ଖର୍ଚ୍ଚ ହେଉଛି, କିନ୍ତୁ କେଉଁଠି ତାଳଚାରା ଦେଖିବାକୁ ମିଳୁନାହିଁ। ଯେଉଁଠି ବି ଗଛ ଉଠିଛି ତାର ଯତ୍ନ ନିଆଯାଉନଥିବାରୁ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍।
ଟଙ୍କା ଆସିଛି ଗଛ ଲାଗିବା ପାଇଁ, ଅଥଚ ଗଛ ଲାଗିପାରୁନାହିଁ। କୋଟି କୋଟି ଟଙ୍କା ୟାଙ୍କ ପାଇଁ ଆସୁଛି, ଅଥଚ ଏ ତରବର ହେଉନାହାନ୍ତି ପ୍ରଶାସନ ଯାହାକି ଯେ ଗଛ ଲାଗୁଛି ନା ନାହିଁ ତାଙ୍କର ଇନକ୍ୱାରି ହେଉନାହାନ୍ତି। ଦେଉରଦା ପଞ୍ଚାୟତରେ ଯେ ଏଭଳିଆ ଆମର ଚାଲିଛି ଭୋଗରାଇ ବ୍ଲକରେ ଯେ ଏରକମ ଗଛ ଲାଗିଛି ଯେ ଗୋଟେ କୌଣସି ଜାଗାରେ ଲାଗିନାହିଁ, ତାଙ୍କ ପାଇଁ କୋଟି ଟଙ୍କା ଆସୁଛି, ତ ଆସିବା ଦ୍ୱାରା ତାଙ୍କର କାମ ହେଇପାରୁନାହିଁ।
ତ ବିଗତ ଦିନରେ ସରକାର ଯେଉଁ ଯୋଜନା ବାହାର କରିଥିଲେ ଯେ ତାଳ ଗଛ ବହୁତ ସୁରକ୍ଷା ଦେବ ବୋଲି ଏଟା ଯୋଜନା ଗୋଟେ ହେଲା। ତାପରେ ବିଗତ ଦିନର ସରକାର ଏଟାକୁ ତ ରୂପାନ୍ତରିତ କରିକି ଋଣ ପ୍ରଦାନ କଲେ ଚାରିଆଡ଼େ ପଞ୍ଚାୟତ ଲେବୁଲ, ଜିଲ୍ଲା ଲେବୁଲ କିମ୍ବା ଥାନା ଲେବୁଲ ଗଛ ଲାଗିବ, ତାଳ ଗଛ ଲାଗିବ ଲୋକ ସୁରକ୍ଷା ନିମନ୍ତେ। ତ ଇଏ ଯାହାକି ଆସିଲା ସବୁ ଯୋଜନା ଠିକ୍ କାର୍ଯ୍ୟକାରୀ ହେଲା, କିନ୍ତୁ ପୁରୁଣା ଗଛ ଦେଖେଇକି ତାକୁ ପଇସା ସବୁ ହଡ଼ପ କଲେ।
2024ରେ ଆସିଥିବା ରିପୋର୍ଟ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସଂଖ୍ୟା ଅଧିକ। ଗତ 5 ବର୍ଷରେ ବଜ୍ରପାତରେ 1418 ଜଣଙ୍କ ମୃତ୍ୟୁ ହୋଇଛି। ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷରେ 205 ଜଣଙ୍କ ଜୀବନ ଯାଇଛି। ମୟୂରଭଞ୍ଜରେ ମୃତ୍ୟୁ ସଂଖ୍ୟା ସର୍ବାଧିକ। ମୋଟ 10ଟି ଜିଲ୍ଲାରେ ଘାତକ ସାଜୁଛି ବଜ୍ରପାତ। ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ବ୍ୟାପକ ତାଳଗଛ ରୋପଣ କରାଯାଉଛି। 20 କୋଟି ବ୍ୟୟରେ 19 ଲକ୍ଷ ତାଳଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଅବହେଳା ପାଇଁ ତାଳଗଛକୁ ସୁରକ୍ଷା ମିଳୁନଥିବା କହିଛନ୍ତି ଭୋଗରାଇ ବାସିନ୍ଦା, ଯାହା ସମଗ୍ର ରାଜ୍ୟ ସ୍ଥିତିର ଗୋଟିଏ ଛୋଟ ଝଲକ।
ବର୍ତ୍ତମାନ ଯେଉଁ ସେ ତାଳ ଗଛ ତ ସବୁ କାଟିକି ତାର ଲୁପ୍ତ କରିଦେଇ ସାରିଲେଣି। ବର୍ତ୍ତମାନ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଥିବା ବେଳେ ଗୋଟେ ଗଛ ରୋପଣ କରିବାର ସେ ତାଳ ଗଛ କାହାରିର ଭୂମିକା ବର୍ତ୍ତମାନ ନାହିଁ। ଯେଉଁ ପଞ୍ଚାୟତକୁ ପଇସା ଦିଆଯାଉଛି ବନୀକରଣ, ଆପଣଙ୍କ ଫରେଷ୍ଟରକୁ ଦିଆଯାଉଛି ବନୀକରଣ ପାଇଁ, ଖାଲି ବନୀକରଣ ମାନେ ଯେ ଆପଣଙ୍କର ଆକାଶିଆ ପଟାସ ଏଇଗୁଡ଼ା ଲଗେଇଲେ ହେବ, ସୁରକ୍ଷା ହେବ, ତାର ମାନେ ନୁହେଁ। ସେଗା ବି ରହିବ, ତା ସଙ୍ଗେ ସଙ୍ଗେ ତାଳ ଗଛର ନିହାତି ଆବଶ୍ୟକ ଅଛି।
ଏ ଗଛ ଲାଗିଥିଲା ଇଂରେଜ ସମୟରୁ, ଏ ବନ୍ଧର ସୁରକ୍ଷା ପାଇଁ ଲାଗିଥିଲା। କିନ୍ତୁ ବର୍ତ୍ତମାନର ସରକାର ଆଉ ଅଧିକ କିଛି ଲଗେଇବା ସେମାନେ କିଛି ଧ୍ୟାନ ଦେଉନାହାନ୍ତି। ହଜାର ହଜାର କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏ ଗଛ ଗୋଟେ ବି ରୋପଣ କରାଯାଉ ନାହିଁ। ଆଉ ଏଇ ତାଳ ଗଛ ହେବା ଦ୍ୱାରା ଏଇ ଯେଉଁ ବଜ୍ର ଚଡ଼କା ପଡ଼ୁଛି, ଏ ଗଛ ସବୁ ଚଡ଼କା ଧରୁଛି। ଆଉ ଏ ଗଛ ଯେ ଅଧିକ ଲାଗିବ ତା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁନାହିଁ।
ବଜ୍ରାଘାତ ପାଇଁ ବଢୁଥିବା ମୃତ୍ୟୁ ସଂଖ୍ୟା ଚିନ୍ତା ବଢୁଥିବା ବେଳେ ଯୋଜନା ପାଇଁ ବେଖାତିର ମନୋଭାବ ବିପଦ ବଢ଼ାଉଥିବା ଅଭିଯୋଗ ବି ହୋଇଛି। ବାଲେଶ୍ୱର ଭୋଗରାଇରେ 10,000ରୁ ଅଧିକ ଚାରା ଲଗାଇଥିବା ବେଳେ ଏବେ ତାର ଚିହ୍ନବର୍ଣ୍ଣ ନାହିଁ। ଆଉ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ତାଳ ଚାରା? କେଉଁଠି ଖର୍ଚ୍ଚ ହେଉଛି ସରକାରୀ ଟଙ୍କା? ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ଜଳେଶ୍ୱର ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।